ମେଷ ରାଶି, the Queen of Cups, the Seven of Cups, the King of Wands। ଆଜି ଆପଣଙ୍କର ପର୍ସନାଲ ଗ୍ରୋଥ୍ ପାଇଁକି ଯେଉଁ ସବୁ ଭାବିଛନ୍ତି, ପ୍ଲାନିଂ କରିଛନ୍ତି, ସେଇ କାମ କରନ୍ତୁ। ସେ କାମ ଜଲ୍ଦି ସରିଯିବ ଆଉ ଭଲ ବି ହେବ। ଆଜି ରୋଷେଇ ଘର ପାଇଁ କିଛି ସାମାନ କିଣିବେ। ରୋଷେଇ ଘରରେ ବହୁତ ଟାଇମ୍ ଦେବେ। ଖାଇବା ପିଇବାରେ ବି ଆଜି ଗୁରୁତ୍ୱ ଦେବେ। ପଇସାକୁ ନେଇକି ବି ଆଜି କିଛି ଷ୍ଟେପ୍ ନେବେ। ଆଉ କେମିତି ପଇସା ମିଳୁ, ପଇସାର କିଛି ଅଧିକା ଆସୁ, ଏସବୁ ଉପରେ ଆଜି ଚିନ୍ତା କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ପୁରୁଣା ଜିନିଷ ସହିତ ବି ଆଜି କନେକ୍ଟ ରହିବେ। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ମଧ୍ୟ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାଦେବଙ୍କ ପାଖରେ ଯେଉଁ ବୃଷଭ ଭଗବାନ ଅଛନ୍ତି, ତାଙ୍କୁ ଆପଣ ଚନ୍ଦନ, ଧଳା ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Ace of Pentacles, the Moon card। A card indicate କରୁଛି ଆଜି ଆପଣ ଗୋଟେ କିଛି ଭାବିବେ, କରିବେ ଗୋଟେ ଆଉ ଗୋଟେ କାମ। ଯଦି କାହା ସହିତ ସାକ୍ଷାତ ଅଛି କାମ କରିବା ପାଇଁକି, ଆପଣଙ୍କ ନିଜ ଅନୁସାରେ କାମ କରିନେବେ। ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ମ୍ୟୁଜିକ୍ ବି ଶୁଣିବେ, କିଛି କଥା ବି ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଲେଖାଲେଖି କରିପାରନ୍ତି। ଆଜି ପେନ୍ କିଣିବା ଯଦି ପ୍ଲାନିଂ ଅଛି, ପ୍ଲେନ୍ ବି କିଣି ପେନ୍ କିଣିବେ। ଆପଣ ଆଜି କିଛି ସିଲ୍ ହେବ ବା ଆପଣଙ୍କର ଷ୍ଟାମ୍ପ ବାଜିବ, କିଛି ଲେଖାଲେଖି କରିବେ। ପର୍ସନାଲ ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବହୁତ ଭଲ ଅଛି। ଫୋନ୍ କିଣିବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। ଦ ଫୁଲ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଦ ଏଇଟ୍ ଅଫ୍ ପେଣ୍ଟାକଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ହାତରୁ କିଛି ପଇସା ଯିବ। ଯାତ୍ରା ମଧ୍ୟ କରିବେ। କୌଣସି ରିଲେସନରେ କିଛି ମନୋମାଳିନ୍ୟ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆପଣ ଆଜି ଟିକେ ଅଧିକ ଚିନ୍ତା କରିବେ। କିଛି କାମ ଆଜି ଆପଣଙ୍କର ବିଗିଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ମେଡ଼ିସିନ କିଣିପାରନ୍ତି, ନିଜ ପାଇଁକି ବା କାହା ପାଇଁ କିଣିପାରନ୍ତି। ଆପଣ ଖାଇବାକୁ ଠିକ୍ ସମୟ ମିଳିବନି। ଖାଦ୍ୟକୁ ନେଇକି ଆଜି କେୟାରଫୁଲ୍ ରହିବେ। କଥାବାର୍ତ୍ତାରେ ଗୋଟେ ଭଲ କଥାରୁ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, Three of Cups, Three of Wands, the Knight of Swords। A card indicate କରୁଛି ଆଜି ଆପଣ ଗୋଟେ ପୁରୁଣା କାମ ସହିତ କନେକ୍ଟ ହେବେ। ପୁରୁଣା ବହୁତ ଦିନ ହେଲାଣି ଭାବିଥିଲେ ଏ କାମଟା କେମିତି ହେବା ପାଇଁକି, ଏଟା ବି ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ପୂଜା ପାଠ ଆଜି ଭଲ ରହିବ। ଫ୍ୟୁଚରକୁ ଆଜି ଚିନ୍ତା କରିକି ବା ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କିଛି ପଦକ୍ଷେପ ନେବେ। ଆଜି ସେଲିବ୍ରେସନରେ ଯୋଗ ଦେଇପାରନ୍ତି। ଘରେ ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଓଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା ବା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା, ବ୍ଲୁ କଲର୍ ଅପରାଜିତା, ଲବଙ୍ଗ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଅସୁବିଧା, ଗଣ୍ଡଗୋଳ କିମ୍ବା କିଛି ଖର୍ଚ୍ଚ, ହେଲ୍ଥ ଇସ୍ୟୁ ହେଉ, କୌଣସି ଗୋଟେ ଘଟଣା ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବନି, ଆଜି ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। କେତେ ଜିନିଷ ଅଛି ଅନଆଭଏଡ଼େବୁଲ୍, ଆପଣଙ୍କୁ ଚାହିଁଲେ କରିପାରିବେ ନାହିଁ। ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିମ୍ବା ଲୋକକୁ ନେଇକି କିଛି ଜଞ୍ଜାଳରେ ପଶିବେ, ବ୍ଲେମ୍ ଶୁଣିପାରନ୍ତି। କେୟାରଫୁଲ୍ ରହିବେ। ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରେଇଲେ, ଆପଣ କାଦୁଅରେ ପଶିଲେ ତ ନ୍ୟାଚୁରାଲି ଗୋଡ଼ ଧୋଇବେ ନା, ସେଥିପାଇଁକି ଆଜି ଆପଣ ସତର୍କ ରୁହନ୍ତୁ।
କୌଣସି ଦିଗରେ ଖର୍ଚ୍ଚ ଅଛି, ନିଦ ବି ଠିକ୍ ଭାବରେ ହେବନି। ଆପଣଙ୍କର ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Four of Swords, the Eight of Pentacles, the King of Cups। ପୁରୁଷମାନେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଭଲରେ ଭଲରେ କାମ ହେଇଯିବ, ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ମନର କଥା ଆଜି କିଛି ପୂରଣ ହେବ। ମହିଳାମାନେ ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଖୁସି ରହିବେ। ଆପଣଙ୍କର କିଛି ନିଜ ଲୋକ ସହିତ କଥାବାର୍ତ୍ତା ହେବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଏକ ଖୁସି ଉତ୍ସାହର ସହିତ କାମ କରିବେ। ପାଖ ଜାଗାକୁ, ଜଷ୍ଟ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ଶୁଭପ୍ରଦ ରହିବ। ହାତର କାମ କିଛି ଆଜି କରିବେ, ବୁଣାକଟା ହେଉ, ଖାଇବା ବନେଇବା ହେଉ, ବଡ଼ି ହେଉ, କିଛି ଆଚାର ପାମ୍ପଡ଼ କିମ୍ବା କିଛି ଗୋଟେ ବି ଖାଇବା ଜିନିଷ, ଆଜି ଗୋଟେ ମାନୁଆଲ କାମ ଆଜି ଆପଣ କରିକି ବହୁତ ଖୁସି ରହିବେ। ଆପଣଙ୍କର ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର କଥାର ବି ଆଜି କିଛି ମୂଲ୍ୟ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ସାମାନ ଆଜି ଆପଣ ପସନ୍ଦର ଜିନିଷ କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Five of Swords, the Nine of Cups, the Five of Wands। A card indicate କରୁଛି ଆପଣଙ୍କର ଆଜି ବହୁତ ସାରା କାମ। ଆପଣ ଆଜି ବସିଗଲେ ହେବ ନାହିଁ, ଆପଣ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବିଭିନ୍ନ କାମରେ ଆଜି ଯୋଗ ଦେବେ। ଏପଟ ସେପଟ ଧାଁ ଦପଡ଼ରେ ଆଜି ସବୁ ସମୟ ଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି ଡିସ୍କସନ୍ କରିପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଟିକେ କିଛି ପ୍ରେସର ରହିବ, ବହୁତ ସାରା କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କମ୍ପ୍ଲିଟ୍ ମଧ୍ୟ କରିବେ। ହେଲେ ଆପଣଙ୍କର କଥାର ଆଜି ବହୁତ ଗୁରୁତ୍ୱ ମିଳିବ। ଆଜି କିଛି ଅର୍ଥ ପ୍ରାପ୍ତି ହେବ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୋଲାପ ସ୍ନାନ ଜଳରେ ଟିକେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ। ବିଛା ରାଶି, the Queen of Pentacles, the Seven of Swords, the Ace of Cups। ଆପଣଙ୍କ ପାଇଁକି ଆଜି ବହୁତ ସୁନ୍ଦର ଦିନ ଅଛି। ନିଜ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ, ଆପଣ ପେପର ଡକୁମେଣ୍ଟ କାମ ବି ହେଇଯିବ। ବାହାରକୁ ମଧ୍ୟ ଯାତ୍ରା କରିବେ। ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। ଯଦି ଆପଣ କିଛି ମ୍ୟାରେଜ୍ ରିଲେଟେଡ଼୍ ମଧ୍ୟ କିଛି ଷ୍ଟେପ୍ ନେବେ, କୌଣସି କାମକୁ ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କୁ କେହି ବ୍ୟକ୍ତି ଆଜି କିଛି ଗୋଟେ ମେସେଜ୍ ମଧ୍ୟ ଦେବେ, ଆରି ଉପରେ କିଛି ଗଭୀର ଚିନ୍ତା କରିବେ। ଡିଲ୍ ହେବ, ବିଜନେସ୍ ମ୍ୟାନଙ୍କର ଆଜି କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମିଶ୍ରି ପାନମହୁରି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, the Page of Wands reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି କିଛି ଏମିତି କିଛି ପଦକ୍ଷେପ ନେବେ, ରିସ୍କ ଷ୍ଟେପ୍ ନେଇଯିବେ, ହଁ ଦେଖିବା ଯାହା ହେଉଛି, କିନ୍ତୁ ଆଜି ଆପଣଙ୍କୁ ସମୟ ସାଥୀ ଦେଉନି। ହଁ ଦେଖିବା ହେଲେ ଆପଣଙ୍କର କାମ କିଛି ବିଗିଡ଼ିଯିବ, ଓଲଟା ହେଇଯିବ। ଭାବନାରେ କିଛି ହୁଏ ନା, ପ୍ରାକ୍ଟିକାଲ ଡିସିସନ୍ ନିଅନ୍ତୁ। ଆପଣ ରିସ୍କ ଷ୍ଟେପ୍ ଆଜି କିଛି ନିଅନ୍ତୁନି। ପଡ଼ିଯିବା, ଭାଙ୍ଗିଯିବା, କାହା ସହିତ କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେଇଯିବ, ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ନାହିଁ। ଆପଣ ଆଜି ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଇନଲଜ୍କୁ ନେଇକି ବି ପରିଶାନ ହେଇପାରନ୍ତି। ଆଜି ଆପଣ କୌଣସି ବ୍ୟାଡ଼୍ ନ୍ୟୁଜ୍ ଶୁଣିପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରହିବେ, ଗୋଡ଼ ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆପଣ ଆଜି ଦେଖି ଚାହିଁକି ଖାଦ୍ୟ ବି ଖାଇବେ। ଏମିତି କିଛି ଖାଦ୍ୟ ଖାଇଦେବେ ଯେଉଁଟାକି ଫୁଡ଼୍ ପଏଜନିଂ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହେଉଛି ଧୂସର ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, Two of Wands, Two of Cups, the Ten of Pentacles। ଆଜି ଆପଣଙ୍କର ବହୁତ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ଭଲରେ ହେଇଯିବ। ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ କରିନିଅନ୍ତୁ, ଏ କାମ ବି ସୁରୁଖୁରୁରେ ସମ୍ପନ୍ନ ହେବ। ରିଲେସନ୍ ଆଗକୁ ବଢ଼ିବ। କାମକୁ ନେଇକି ଆପଣଙ୍କୁ ଆଜି କିଛି ଶାନ୍ତିର ନିଶ୍ୱାସ ନେବେ। ଯାତ୍ରାରୁ ଲାଭ ଫାଇଦା ମଧ୍ୟ ମିଳିବ। କିଛି ଦାନ ପୁଣ୍ୟ କରିବେ। ଘରକୁ ଅତିଥି ମଧ୍ୟ ଆସିବେ। ଆପଣଙ୍କର ଆଜି ମନର କଥା କିଛି ପରିପ୍ରକାଶ କରିବେ। ଗୋଟେ କୌଣସି ଜାଗାରେ ଗୋଟେ ସ୍ଥାନ ମିଳିଯିବ ଆପଣଙ୍କୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 7, ଶୁଭ ସମୟ 7:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, the Four of Cups reverse ଆସୁଛି, ଦ ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଏ କାର୍ଡ଼ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ନାହିଁ। ଆପଣ କେୟାରଫୁଲ୍ ରହିବେ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିନିଅନ୍ତୁ। ଆପଣ ଏମିତି ବି ପରୋପକାରୀ ବି ଥାଆନ୍ତି, କିନ୍ତୁ ଆଜି କାହାଠାରୁ ଖୋଜିଲେ ମିଳିବ ନାହିଁ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା ଭଳିଆ ବ୍ୟବହାର କରିବେ। ଆଜି ଏଇ କଥା ଗୋଟେ କିଛି କଥା ଚିନ୍ତା ମୁଣ୍ଡକୁ ଆସିକି ଆପଣ ଆଜି ଦୁଃଖୀ ହେଇପାରନ୍ତି। ଅନ୍ୟମାନଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣଙ୍କର ଉପରେ ଡିପେଣ୍ଡ କରିଥିବା ଲୋକ, ଘରର ଫ୍ୟାମିଲି ଲୋକ, ତାଙ୍କ ପାଇଁକି ମେଡ଼ିସିନ ମଧ୍ୟ କିଣାକିଣି କରିବେ। କିଛି ଚୋରି ହେବାର ଅଛି କିମ୍ବା କେଉଁଠି କିଛି ସାମାନ ଛାଡ଼ି ଦେଇକି ଆସି ଯାଇପାରନ୍ତି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଦ୍ମଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Queen of Swords, the Emperor, the Queen of Wands। ଆଜି ଆପଣଙ୍କୁ କୁଇନ୍ ଭଳିଆରେ, ମାନେ ରାଣୀ, ମହିଳାମାନେ ମହାରାଣୀ ଭଳିଆ ସବୁ ଆଜି ଟ୍ରିଟ୍ ମିଳିବ। ଖୁସି ରହିବେ। ଆପଣଙ୍କର ପସନ୍ଦର ଲୋକ ସହିତ କଥାବାର୍ତ୍ତା କରିବେ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ, ଜ୍ଞାନ ସୁଖ ବି ମିଳିବ, ଖାଦ୍ୟ ସୁଖ ବି ମିଳିବ। ଆଜି ବିଭିନ୍ନ ପ୍ରକାର ସୁଯୋଗ ମିଳିବ। ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ଆଜି ମଧ୍ୟ ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବା ମଧ୍ୟ ଆପଣଙ୍କର ମନ କହିବ। ଆଜି ମନର କଥା ଏକ ସ୍ୱରୂପ ନେବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍ ଆଜି କିଛି ନୂଆ ପ୍ରକାର ଚେଞ୍ଜ ହେବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 8:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ଆପଣ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।